अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ଲିଜ କବାଟ ଖୋଲ। ଆରେ ବାହାରେ କିଏ ଅଛ? କବାଟ ଖୋଲ। ଆରେ ପ୍ଲିଜ କବାଟ ଖୋଲ। ମୋ କଥା କାହାକୁ ଶୁଭୁଛି ନା ନାହିଁ? ପ୍ଲିଜ କବାଟ ଖୋଲ।
ପ୍ରିୟା, ଟିକେ ଜଲ୍ଦି ଆସ। ଷ୍ଟୋର ରୁମ୍ରେ କ'ଣ କରୁଛ ମୁଁ ବୁଝିପାରୁନି।
ବିଷ୍ଣୁ, ଦିଅ, ମୁଁ ତମ ପଟି ବାନ୍ଧି ଦଉଛି।
ନାଇଁ, ଥାଉ। ପ୍ରିୟା ଆସୁଥିବେ, ସେ ଡ୍ରେସିଂ ଆଉ ବେଲ୍ଟ ଭଲସେ ଲଗେଇଦେବେ।
କାଇଁ ପ୍ରିୟା ପ୍ରିୟା ହଉଛୁ? ପ୍ଲିଜ ମୋ କଥା ଶୁଣ, ପ୍ଲିଜ। ମୋ କଥା କାହାକୁ ଶୁଭୁଛି ନା ନାହିଁ? ପ୍ଲିଜ। ଆରେ ବାହାରେ କିଏ କୋଉଠି ଅଛ? କବାଟ ଖୋଲ।
ଖାଲି ପ୍ରିୟା ତ ଡ୍ରେସିଂ କରିପାରିବ, ଆଉ କେହି କରିପାରିବେନି। ସେ କ'ଣ ଡକ୍ଟର? ହଁ, ମୁଁ ସେ ବେଲ୍ଟଟା ଲଗେଇ ପାରିବିନି, ହେଲେ ନେତ୍ରା ତ ଲଗେଇ ପାରିବ। ନେତ୍ରା, ଯା।
ହଁ।
ପ୍ଲିଜ କବାଟ ଖୋଲ। ପ୍ଲିଜ। ଆରେ ବାହାରେ କିଏ ଅଛ? ପ୍ଲିଜ କବାଟ ଖୋଲ, ପ୍ଲିଜ। ପ୍ରିୟା, ତମେ ଏଠି?
ହଁ ଭାଉଜ, ମୁଁ ରୁମ୍ ଭିତରେ ଥିଲି। କେଜାଣି କିଏ ଜଣେ ଆସି ମୋତେ ରୁମ୍ ବାହାରୁ ଲକ୍ କରିଦେଲା। ମୋତେ ତ ବିଷ୍ଣୁଙ୍କ କାନ୍ଧରେ ବେଲ୍ଟ ବାନ୍ଧିବାର ଥିଲା। ଏମିତିରେ ବି ଲେଟ୍ ହେଇଗଲାଣି, ଚାଲ ଜଲ୍ଦି ଯିବା।
ହଉ ଚାଲ।
ସରି ପ୍ରିୟା, ଆକ୍ଚୁଆଲି ତୋର ଆସିବା ଲେଟ୍ ହେଲା ତ ସେଇଥିପାଇଁ ମୁଁ ବିଷ୍ଣୁଙ୍କ କାନ୍ଧରେ ବେଲ୍ଟଟା ବାନ୍ଧି ଦେଇଛି।
ଏବେ ବୁଝିଲି, ପ୍ରିୟା ଷ୍ଟୋର ରୁମ୍ରେ ଥିଲାବେଳେ ବାହାରୁ ଯିଏ ଡୋର୍ ବନ୍ଦ କରିଛି ସେ ନିଶ୍ଚୟ ଏଇ ନେତ୍ରା। ସେ ସବୁ ୟାର ହିଁ କାମ।
ଆଜି ପ୍ରିୟା ଜାଗାରେ ମୁଁ ବିଷ୍ଣୁଙ୍କ କାନ୍ଧରେ ବେଲ୍ଟ ବାନ୍ଧିଲି, ଠିକ୍ ସେମିତି ଖୁବ୍ ଶୀଘ୍ର ଏ ଘରେ ବି ମୋତେ ପ୍ରିୟାର ଜାଗା ମିଳିଯିବ।
ସେଇଟା ଏତେ ସହଜ ନୁହେଁ। ଏଇ ସାମାନ୍ୟ ଗୋଟେ କାମ କରିକି ତମେ ପ୍ରିୟାଙ୍କ ଜାଗା କେବେ ବି ନେଇପାରିବନି। ତମେ ପ୍ରିୟାଙ୍କୁ ଷ୍ଟୋର ରୁମ୍ରେ ବନ୍ଦ କରିଥିଲ ନା? ମୋ କଥାର ଉତ୍ତର ଦିଅ ନେତ୍ରା, ପ୍ରିୟାଙ୍କୁ ଷ୍ଟୋର ରୁମ୍ରେ କିଏ ବନ୍ଦ କରିଥିଲା? ତମେ ନା?
ହଁ, ମୁଁ। ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ତମେ ମୋର କ'ଣଟା କରିବ? ହଁ,
ମୋ ଭାଇ ଭାଉଜଙ୍କଠୁ ଦୂରେଇକି ରୁହ, ସେମାନଙ୍କ ଭିତରେ ପଶିବାକୁ ଜମା ବି ଚେଷ୍ଟା କରନି। ଆଉ ଏଇଟା ହିଁ ତମ ପାଇଁ ଭଲ ହବ। ଏଇଟାକୁ ମୋ ୱାର୍ଣ୍ଣିଂ ବୋଲି ଭାବିପାର।
ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଜୁସ୍ ନେଇ ଆସିଛି।
ହଁ, ସେଇଠି ନେଇ ରଖିଦେ। ଯାଏ, ଏବେ ଜୁସ୍ଟା ପିଇଦିଏ।
ଭାଉଜ।
ଓ ଶିଟ୍, ଜୁସ୍ ତ ସବୁ ଢାଳି ହେଇଗଲା। ମୁଁ ଯାହା ଭାବିଥିଲି ସେଟା ହେଇପାରିଲାନି, କେବଳ ଏ ପ୍ରିୟା ପାଇଁ। ଏବେ ତ ଏ ମୋ ଜୀବନର ସବୁଠାରୁ ବଡ଼ କଣ୍ଟା ପାଲଟି ଯାଇଛି। ଡିସଗଷ୍ଟିଂ।
ସରି ଭାଉଜ, ସରି।
ଆରେ ନାଇଁ ପ୍ରିୟା, ସରି ତମେ କ'ଣ ପାଇଁ କହୁଛ? ଗ୍ଲାସଟା ତ ମୋ ହାତ ବାଜିକି ହିଁ ପଡ଼ିଗଲା ନା, ଏଥିରେ ତମର କ'ଣ ଭୁଲ?
ମୁଁ ଗୋଟେ କାମ କରୁଛି, ମୁଁ ତମ ପାଇଁ ଆଉ ଥରେ ଜୁସ୍ ବନେଇକି ନେଇ ଆସୁଛି।
ଆରେ ନାଇଁ ରୁହ ପ୍ରିୟା, ତମେ ଏକା ନୁହଁ, ମୁଁ ବି ତମ ସାଙ୍ଗରେ ଯିବି, ଆମେ ମିଶିକି ଜୁସ୍ ବନେଇବା ହେଲା। ତମେ ଆସିଲ, ଆସ ଏଇଠି ଟିକେ ବସ। ଦିନ ସାରା ଲୋଟଣୀ ପାରା ଭଳିଆ ଘରର ସବୁ କାମ କରୁଛ, ଆରେ ଟିକେ ତ ରେଷ୍ଟ ନିଅ।
ଭାଉଜ, ଏମିତି ଚାଲିବାର ଅନ୍ୟ ନାଁଟା ହିଁ ହେଉଛି ଜୀବନ। ବଞ୍ଚିଥିବା ଯାଏ ସବୁବେଳେ ଏମିତି ଚାଲିବାକୁ ହୁଏ। ଦିନ ସରିଯାଏ କିନ୍ତୁ ବାଟ ସରେନି। ଜୀବନ ଭଳି ଜୀବନ ଜିଇବା ପାଇଁ ହେଲେ ଏମିତି ଚାଲିବାଟା ନିହାତି ଜରୁରୀ। ଆଉ ଏଇଟା ମୋତେ ମୋ ମା ଶିଖେଇଛି। କେବେ କୋଉଠି ଅଟକି ନ ଯାଇ ଜୀବନରେ ସବୁବେଳେ ଚାଲିବାକୁ ଯୋଉ ମା ମୋତେ ଶିଖେଇଥିଲା, ସେଇ ମା ଆଜି ନିଜେ ଥକା ମାରି ଅଟକି ଯାଇଛି। ଯୋଉ ଦିନଠୁ ସେ ତା ଜୀବନରେ ଆଗ ଭଳି ପୁଣି ଆଉଥରେ ଚାଲିବା ଆରମ୍ଭ କରିବ, ସେଇ ଦିନଠୁ ମୋ ଜୀବନ ଆଉ ଚାଲିବନି, ଦୌଡ଼ିବ।
ହବ ପ୍ରିୟା, ସେମିତି ନିଶ୍ଚୟ ହବ। ଆଉ ବେଶୀ ନୁହଁ, ଡକ୍ଟରଙ୍କ କହିବା ଅନୁସାରେ ମାତ୍ର ଗୋଟିଏ ମାସର କଥା, ଦେଖୁ ଦେଖୁ ଦିନ କଟିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।